ହଜାରରୁ ଏବଭ ଲୋକ ଆଜି ଏଇ ସମାବେଶରେ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେଇଛନ୍ତି। ଭି.କେ. ପାଣ୍ଡିଆନ ଏହା ଦେଖି ବହୁତ ଖୁସି ହେଲେ। ସିଏ ବିଶ୍ୱାସ କରିପାରିଲେନି ଯେ ଏତେ ଲୋକ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରୁଛନ୍ତି। ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛନ୍ତି ଯେ ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଆଉ ତାଙ୍କର ଯେଉଁ 9 ତାରିଖରେ ସେ ଯେଉଁ ଶପଥ ପାଠ କରିବେ, 10 ତାରିଖରେ ଯେଉଁ ତାଙ୍କର ଲୋକମାନଙ୍କ ପ୍ରତି ଯେଉଁ ସେବା ଅଛି, ଯେଉଁ ଇଲେକ୍ଟ୍ରିକ୍ ବିଲ୍ 100 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିବେ ଏବଂ ନବୀନ କାର୍ଡ଼ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ରହିଛି, ଯେଉଁମାନଙ୍କର ହେଇନାହିଁ ସେମାନେ ମଧ୍ୟ କରିପାରିବେ। ଏବଂ SSG ଗ୍ରୁପ୍ର ଯେଉଁ ମାଆମାନେ ଅଛନ୍ତି, 60 ବର୍ଷରୁ ଯେଉଁମାନେ ଅଧିକ ବୟସରେ ଅଛନ୍ତି, ସେମାନଙ୍କୁ ଭତ୍ତା ମଧ୍ୟ ଦେବେ ବୋଲି ଏହି ଘୋଷଣା କରିଗଲେ।